ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାର ଲାଗିଛି। କିଭଳି ଆୟ କଲେ ଏତେ କୋଟି କୋଟି ଟଙ୍କାର ସାମ୍ରାଜ୍ୟ, କିଭଳି ଆଦାୟ କରୁଥିଲେ ଟଙ୍କା, କିଭଳି ଫସାଉଥିଲେ ବ୍ୟବସାୟୀ ଏବଂ ରାଜନେତାଙ୍କୁ। ଏ ଭିତରେ ଜଣେ ବ୍ୟକ୍ତିବିଶେଷ ରହିଛନ୍ତି ଯାହାକୁ ସେ ନିଜ ଜାଲରେ ଫସାଇବାକୁ ଉଦ୍ୟମ କରୁଥିଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ବ୍ୟବସାୟୀ ରହିଛନ୍ତି ଶଶାଙ୍କ ଶେଖର ସାହୁ। ପୁରା ରାଜ୍ୟ ହୁଳସ୍ତୁଲ ହେଉଛି ଅର୍ଚ୍ଚନା ନାଗକୁ ନେଇକି। ପ୍ରତି ବ୍ୟକ୍ତିବିଶେଷ ବର୍ତ୍ତମାନ ତାଙ୍କ ବିଷୟରେ ଅଧିକ ଜାଣିବାକୁ ଆଗ୍ରହ କରୁଛନ୍ତି। ଏ ଭିତରେ ଆମେ ଯାହା ଶୁଣିବାକୁ ଚାହିଁଲୁ, ଆପଣଙ୍କୁ ମଧ୍ୟ ସେ ନିଜ ଫାଶରେ ଫସାଇବାକୁ ଚାହୁଁଥିଲା। କିଭଳି ଥିଲା, କେମିତି ଆପଣଙ୍କ ସହିତ ସେ ଯୋଗାଯୋଗ କଲେ, କେମିତି ଆପଣ ତା କଣ୍ଟାକ୍ଟରେ ଆସିଲେ, କେମିତି ଫସିରେ ବଞ୍ଚିଗଲେ ଆପଣ?
4-5 ବର୍ଷ ତଳେ ମୁଁ ତାକୁ ଜଣେ ସିନିୟର ଅଫିସରଙ୍କ ଚାମ୍ବରରେ ଦେଖିଥିଲି। ତାପରେ ସିଏ କିଛି ସେଠି ମୋ ନାଁ ଫାଁ ସେ ଜାଣିଥିଲା। ତାପରେ ଫେସବୁକରେ ସେ ମୋର ଦେଖିକି, ମୋର ଫେସବୁକ୍ ଆଇଡ଼ିରେ ଦେଖିକି ସେ ମୋତେ ଫେସବୁକରେ ରିକ୍ୱେଷ୍ଟ ପଠାଇଲା। ତାପରେ ମୁଁ ଆକ୍ସେପ୍ଟ କଲି। ମୁଁ ତ ଚିହ୍ନି ନଥିଲି ସେ ପିଲାକୁ ମୁଁ, କିନ୍ତୁ ସେ ଜଣେ ଅତି ସିନିୟର ଅଫିସର, ରାଜ୍ୟର ଅତି ଟପ୍ ଲେବୁଲ୍ ଅଫିସର ଜଣେ, ତାଙ୍କ ଚାମ୍ବରରେ ତାଙ୍କୁ ଦେଖିଥିଲି। ତାପରେ ସିଏ ମୋତେ ପଠାଇଲା ପରେ ମୋତେ ପଚାରେ, ତାପରେ ମୋତେ ମୋବାଇଲ ନମ୍ବର ପଚାରିଲା, କହିଲା ସାର୍ ଆପଣଙ୍କ ଘର? ମୁଁ କହିଲି ମୁଁ ରହୁଛି ମୋ ଗାଁ ବରମୁଣ୍ଡା। ତାପରେ ନା ସାର୍ ମୁଁ ରହୁଛି ଆପଣଙ୍କ ଗାଁ ପାଖରେ ବରମୁଣ୍ଡା ହାଉସିଂ ବୋର୍ଡ଼ରେ, ଏମିତି କହିଲା। ତାପରେ ମୁଁ ତାକୁ କଥାବାର୍ତ୍ତା କଲି। ସେ ହଠାତ୍ କି ମୋତେ ଦିନେ ପଇସା ମାଗିଲା 20,000 ଟଙ୍କା। କହିଲା ସାର୍ ଆପଣ 20,000 ଟଙ୍କା ମୋତେ ଦିଅନ୍ତୁ, ମୋ ପୁଅ ମୋର ଅପରେସନ୍ ହେଇଛି, ମୋର ପୁଅ ଦେହ ଖରାପ, ଏମିତି କହିଲା। ମୁଁ କହିଲି ମୁଁ ତ ତୁମକୁ ଚିହ୍ନିନି, ପଇସା କାହିଁ ଦେବି? ତାପରେ ମୋ ଘର ମୋ ଗାଁ ଏଇଠି, ମୋ ଗାଁ ପାଖରେ ତୁମେ ରହୁଛ, ମୁଁ ତୁମକୁ ଚିହ୍ନିନି, ମୁଁ ଦେବିନି ପଇସା। ତାପରେ ସିଏ ପୁଣି ଫୋନ୍ କଲା କିଛି ଦିନ ପରେ ଯାଇନି, ପୁଣି ଫୋନ୍ କଲା, ସାର୍ ମୋ ଗାଡ଼ି କିସ୍ତି ଦେଇପାରୁନି। ଏଇଟା 4 ବର୍ଷ ତଳ କଥା। ସାର୍ ଗାଡ଼ି କିସ୍ତି ଦେଇପାରୁନି, ଗୋଟେ ଗାଡ଼ି କିଣିଛି, ମୋତେ ଦିଅନ୍ତୁ। ମୁଁ କହିଲି ନାଇଁ, ମୁଁ ତୁମ ସହିତ ଇଏ କରିବାକୁ ଚାହୁଁନି। ତାପରେ ମୁଁ ତାକୁ ତାର ସବୁଥିରେ ବ୍ଲକ୍ କରିଦେଲି, ତାକୁ ଫେସବୁକ୍ରୁ ଡିଲିଟ୍ କଲି, ଫ୍ରେଣ୍ଡ ରିକ୍ୱେଷ୍ଟରୁ, ଫ୍ରେଣ୍ଡରେ ଥିଲା ଡିଲିଟ୍ କଲି। ତାପରେ ସିଏ ମୋତେ ପୁଣି ହ୍ୱାଟ୍ସଆପ୍ ଇଏ କଲା, ଆପଣଙ୍କର ମେସେଞ୍ଜରରେ କଲ୍ କଲା। ମୋତେ କହିଲା ସାର୍ ଆପଣ ମୋ ଘରେ ମୋ ସ୍ୱାମୀ ଥାଉ ଯିଏ ଥାଉ, ଆପଣ ମୋ ଘରକୁ ଡାଇରେକ୍ଟ ଆସନ୍ତୁ। ସିଏ ଖରାପ ସେନ୍ସରେ କହିଲା, ଯେଉଁଟାକି
ମାନେ କ'ଣ ଏମିତି ସମ୍ପର୍କ, ହଠାତ୍ ଆପଣଙ୍କ ସାଙ୍ଗେ ଫେସବୁକରେ ଆସିଲେ, ଫେସବୁକରେ ଫ୍ରେଣ୍ଡ ହେଲେ, ତାପରେ ଟଙ୍କା ମାଗିବାକୁ ସାହସ କେମିତି କଲେ? ତା ଭିତରେ କିଛି ତ ସମ୍ପର୍କ, କେମିତି ସେ ଭରସାଟା ପାଇଲେ?
ନା ଆଜ୍ଞା, ସେ ପିଲାର ତାର ୱେ ଅଫ୍ ଟକିଂ ଆଉ ତାର way of nature is very worst. ଆଉ ସେଇଟା ଆପଣଙ୍କୁ କହିହେବନି, ଏଭଳି ୱର୍ଷ୍ଟ। ଆଉ ସେ ତାର ସ୍ୱାମୀ ସ୍ତ୍ରୀ ଏଗୁଡ଼ା ସବୁ ତାଙ୍କର, ସେମାନେ ଜାଣିକି ଏସବୁ କାମ କରନ୍ତି। ଏବଂ ମଝିରେ ଲାଷ୍ଟ ମୋତେ ମେସେଜ୍ କରିଥିଲା ଏଇ ଅଗଷ୍ଟରେ, ଅଗଷ୍ଟ 15ରେ ମୋତେ ହ୍ୱାଟ୍ସଆପ୍ରେ ପୁଣି କଲା। ମୁଁ ତାକୁ ତାପରେ ମୁଁ ବ୍ଲକ୍ କରିଛି ତାକୁ। ସେ ମୋତେ କଲା, ମୁଁ ଏୟାରପୋର୍ଟ ପାଖରେ ମୁଁ ଘର ନେଇଛି। ଆଉ 2-3 ଦିନ ସେ ଭୁବନେଶ୍ୱରରେ 2-3 ଜାଗା ଘର ନେଇଥିଲା। ଏବଂ ସେ ଡାଇରେକ୍ଟ କହେ ଯେ ତା ସ୍ୱାମୀ ସ୍ତ୍ରୀ both are involve this case. ଆଉ ସେମାନେ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଘର ଫର ନେଇଥିଲେ, ଏସବୁ କାମରେ ସେମାନେ ଥିଲେ। ତେଣୁ ମୋ ସରକାରକୁ ଗୋଟେ ନିରପେକ୍ଷ ତଦନ୍ତ SIT କରିବା ଦରକାର, ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ କରି ଆକୁ ଯେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନେବା କଥା।
କେମିତି ମାନେ ଆପଣଙ୍କୁ ସେ କେମିତି ଆପ୍ରୋଚ୍ କରେ? ଯେ ଆପଣ କହୁଛନ୍ତି ସେ ଓଷ୍ଟ ପର୍ସନ୍ ଥିଲା, କ'ଣ ଏମିତି ଚାଟ୍ ହେଇଥିଲା ଯେଉଁ କେମିତି କ'ଣ ଏମିତି ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲା?
ଭେରି ୱର୍ଷ୍ଟ। ନା, ମୋର ଏବେ ବି ଆଜ୍ଞା ମୋ ମୋବାଇଲରେ ଯଦି ରିଷ୍ଟୋର କରିବି, that chat can be available. ମୁଁ ଯଦି ରିଷ୍ଟୋର କରିବି, ତାର the way of talking was very worst. Even ମୋତେ ସେ ଏଭଳି ମଝିରେ ଫୋନ୍ ବାରମ୍ବାର କଲା, ମୁଁ ବାଧ୍ୟ ହୋଇ ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ କାଢ଼ିଲି, ବ୍ଲକ୍ କଲି ସବୁଠି। ତାର ମୋ ମେନ୍ ମୋଟୋ ଥାଏ ପଇସା। ଯଦି ଥରେ ଆପଣ ତା ଖାପଚାରେ ପଡ଼ିଲେ ସେ ଆପଣଙ୍କୁ ଗଲା ସରିଲା। ମୁଁ ତାପରେ ଜାଣିଲି। ତାପରେ ତାକୁ ମୁଁ କହିଲି, ମୁଁ ତାକୁ ଇଭିନ୍ ଏଭଳି କହିଛି, ମୁଁ କହିଲି ତୋତେ ପିଟିବି ଯଦି ତୁ ଫୋନ୍ କରିବୁ, କାହିଁକିନା ତୁ ଜାଣିନୁ ମୋ ଗାଁ ଏଇଠି, ତୁ ମୋତେ କାହିଁ ଫୋନ୍ କରୁଛୁ? ମୁଁ ତାକୁ ବିରକ୍ତ ହେଇଛି। ତେଣୁ ତାଙ୍କର ସିଏ ସ୍ୱାମୀ ସ୍ତ୍ରୀଙ୍କର ମେନ୍ ମୋଟୋ ହେଲା ପଇସା। ସେ 4 ବର୍ଷ ଭିତରେ କମ୍ ସେ କମ୍ 100 କୋଟି ଟଙ୍କା ଉପରେ ସେ କମେଇଛି ଅତି କମ୍ରେ। ଆଉ ସିଏ ଆମକୁ ମୋ ସହିତ ସିଏ ଚିହ୍ନା ପରିଚୟ ହେବା 5-6 ବର୍ଷ ଖଣ୍ଡେ ହେବ। ଯେତେବେଳେ ସେ ଭୁବନେଶ୍ୱରକୁ ଆସିଲା, ତାର କିଛି ନଥିଲା, ଖାଇବା ପାଇଁ ବି ନଥିଲା ପଇସା। ଏଭଳି ଆସିଲା ସେ ଫେସବୁକ୍ରୁ ଚେଷ୍ଟା କରେ ବହୁତ ଲୋକଙ୍କୁ। ତେଣୁ ସେଭଳିଆ ପିଲା, ସେଭଳିଆ ଯେଉଁମାନଙ୍କର ସେ ପିଲା ଭଲ କେବେ ନୁହଁ। ଯେଉଁମାନେ ସମ୍ପର୍କ ରଖିଛନ୍ତି ବି ଏଇଟା ମାନେ ଚିନ୍ତାଜନକ ବିଷୟ। ସେ ଏଇଭଳି
ନା, ସେ ଯେଉଁ ଭଲ ନୁହେଁ ଆପଣ କହୁଛନ୍ତି, ଭଲ ନୁହେଁ କାହିଁକି? ମାନେ କେଉଁ ପ୍ରକାରର ଆପଣଙ୍କ ସହିତ କଥାବାର୍ତ୍ତା କରିଛି କି ଚାଟ୍ କରିଛି, କ'ଣ ଆପ୍ରୋଚ୍ କରିଛି ଯେଉଁଥିପାଇଁ ଆପଣ ତାକୁ ଭଲ ନୁହେଁ ବୋଲି କହୁଛନ୍ତି?
ଆଜ୍ଞା, ସିଏ ବହୁତ ଥର ମୋତେ ପୁରା ଡାଇରେକ୍ଟଲି କହିଛି, ଯେଉଁ କଥାଟା କି ମୁଁ ଏଇଟା କ୍ୟାମେରା ଆଗରେ କହିବାକୁ ଚାହୁଁନି। ସିଏ ପୁରା ଡାଇରେକ୍ଟ କହେ, ମୁଁ ଯେଉଁଟାକି ଆମକୁ ମାନେ ପୁଅ ପିଲା ହେଲେ ବି ଆମକୁ ଖରାପ ଲାଗିଛି। ସେ କହିଛି ମୋ ସ୍ୱାମୀ ଥିଲେ ବି ଚଳିବ, ଆପଣ you can come to my home, ଏଇଭଳି ନେଚର। ତେଣୁ ଏଇଟା ବହୁତ ସେ ତା ବିଷୟରେ ମୁଁ କହିବା ପାଇଁ ଚାହୁଁନି ଏଠି, କିନ୍ତୁ ଏଇଟା
ସାର୍, ସେ ଗୋଟେ ପ୍ରବର୍ତ୍ତାଏ କି ଶାରୀରିକ ସମ୍ପର୍କ ରଖିବା ପାଇଁ ପ୍ରବର୍ତ୍ତାଏ, ଯାହା ଚର୍ଚ୍ଚା ହେଉଛି ଯେ ପ୍ରଥମେ ସେ ଶାରୀରିକ ସମ୍ପର୍କ ରଖିବା ପ୍ରବର୍ତ୍ତାଏ। ଯେତେବେଳେ ଜଣେ ବ୍ୟକ୍ତି ବିଶେଷ, ବ୍ୟବସାୟୀ ହୁଅନ୍ତୁ, ପ୍ରତିପତ୍ତିଶାଳୀ ଲୋକ ହୁଅନ୍ତୁ, ଯେତେବେଳେ ତା ସହିତ ଥରେ ଶାରୀରିକ ସମ୍ପର୍କ ରଖିଦିଅନ୍ତି, ସେ ଭିଡ଼ିଓ ଫୁଟେଜ୍ ରଖିଦିଏ, ଫଟୋ ରଖି ତାକୁ ବ୍ଲାକମେଲ୍ କରେ, ସେଇ ଆଧାରରେ ଟଙ୍କା ଆଦାୟ କରେ।
ଆଜ୍ଞା ନା, ସିଏ ସେଇ ଯେଉଁ ଆପଣ ଯେଉଁ ୱାର୍ଡ଼ ଯାହା କହିଲେ ଏଇଟା ସତ। ସିଏ ପୁରା ଏଇ ଆପଣ ଯାହା କହିଲେ ସେ ଡାଇରେକ୍ଟ କହେ। ଆପଣ ଯେଉଁ କହୁଛନ୍ତି ତାର ଡାଇରେକ୍ଟ ବହୁତ ଥର କହିଛି। ମାନେ ଇଭିନ୍ କୁହେ କ'ଣ ଆଜ୍ଞା କେଉଁଠି କାମ ଅଛି ବି କୁହନ୍ତୁ, ମୁଁ କରିଦେବି। ତାର ବହୁତ ଲୋକଙ୍କ ସାଙ୍ଗରେ ସମ୍ପର୍କ ଥିଲା, ଯେଉଁଟାକି ସେ ଆପଣ ଆମକୁ ପଚାରେ, ଆଜ୍ଞା କେଉଁଠି କ'ଣ କାମ ଅଛି କୁହନ୍ତୁ, କରିଦେବି। ତାପରେ ଆପଣଙ୍କୁ ଯେଉଁ କଥା ଆପଣ କହିଲେ ସେଇଟା ଡାଇରେକ୍ଟ ସିଏ କହେ ଯେ ଆପଣ ଯାହା କରିବାର ଅଛି କରନ୍ତୁ, ମୋର ପଇସା ଦରକାର, ଡାଇରେକ୍ଟ କହେ।
କିଏ ସେ ବଡ଼ ବଡ଼ିଆ ଯେଉଁଠି ଆପଣ କହୁଥିଲେ ପ୍ରଥମେ ଦେଖା ହେଲେ, ସେମିତି ଅନେକ ବଡ଼ ବଡ଼ିଆଙ୍କ ସହିତ ତାର ସମ୍ପର୍କ ଅଛି, ଯାହା ଫଟୋ ମଧ୍ୟ ଭାଇରାଲ। ତମାମ ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ନେତା ମନ୍ତ୍ରୀ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, ଏମିତିକି IPS ଅଫିସରମାନଙ୍କ ସହିତ ମଧ୍ୟ ତାର ଫଟୋ ଭାଇରାଲ। ସେମିତି କେମିତି ସେ ବିଶ୍ୱାସ ଜନ୍ମେଲା ଯେ ଆପଣ ମଧ୍ୟ ସେମିତି ଗୋଟେ ତା ପାଇଁ ହେଇପାରନ୍ତି, ଆପଣଙ୍କୁ ମଧ୍ୟ ସେ ନିଜ ଜାଲରେ ଫସେଇ ପାରେ? କେଉଁଠି ତ ଦେଖା ହେଇଥିବ, କେଉଁଠି ତ ଭେଟ ହେଇଥିବ।
ନା, ମୋର ଆଜ୍ଞା ଜଣେ ଅତି ଉଚ୍ଚପଦସ୍ଥ ଅଫିସର ରାଜ୍ୟର, ମାନେ ତାଙ୍କ ଚାମ୍ବରରେ ଆମେ ଦୁଇ ଜଣ କଫି ପିଉଥିଲୁ ସାଙ୍ଗ ହେଇକି, ସେଇଠି ତାଙ୍କ ଦେଖିଥିଲି। ତାପରେ ମୋ ସିଏ ବୋଧେ କାହିଁ ଆସିଥିଲା ମୁଁ ଜାଣିନି। ତାପରେ ମୋର ସିଏ ନାଁ ଫାଁ ଜାଣିଥିବ। ତାପରେ ମୋତେ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା। ତାପରେ ମୁଁ ଜାଣିପାରିଲିନି, ମୁଁ ତାକୁ ଆକ୍ସେପ୍ଟ କରିଦେଲି। ଆକ୍ସେପ୍ଟ କଲା ପରେ ସେ ମୋତେ ମେସେଜ୍ ଫେସେଜ୍ କଲା। ତାପରେ ମେସେଜରେ ମୋତେ ନମ୍ବର ମାଗିଲା। ମୁଁ ନମ୍ବର ମାଗିଲା ପରେ ତାର ନେଚର୍ ଯେମିତି ଜାଣିଲି ଖରାପ, ସେଇ ଦିନଠୁ ମୁଁ ତାକୁ ଆଭଏଡ଼ କଲି। ଏବଂ ସେ ବାରମ୍ବାର କରୁଥିଲା। ଏବେ ଇଭିନ୍ ଏବେ ତାକୁ ବ୍ଲକ୍ କଲା ପରେ ଆଉ ମୋର ଆସିନି। ଅଗଷ୍ଟ 15 ପରଠୁ ସେ ଆଉ ବ୍ଲକ୍ କଲି ତାକୁ।
ଭାବୁଛନ୍ତି ଏ ଗୋଟିଏ ଥର ନା କେତେ ଥର ମଧ୍ୟ ଆପଣଙ୍କୁ ଏମିତି ଟଙ୍କା ସେ ମାଗିଛି ବିଭିନ୍ନ ଆଳରେ, କ'ଣ କ'ଣ ଆଳ ଦେଖାଇ ମାଗେ ସେ?
ନା, ମୋତେ ସେ ତାର ଗୋଟେ ଅପରେସନ୍ ହେଇଥିଲା 4 ବର୍ଷ ତଳେ। ସେ ମୋତେ ହାତ ଗୋଡ଼ ଧରି ମାଗିଛି ପଇସା, ଆଜ୍ଞା ଆପଣ ପଇସା ଦେଇଥାନ୍ତୁ, ମୁଁ ଆପଣଙ୍କୁ ଫେରେଇ ଦେବି, ଆଉ ନହେଲେ ଆପଣ ଯେଉଁ କଥାଟା କହୁଥିଲେ ଆପଣ ସେଗୁଡ଼ା ମୁଁ କହିବା ପାଇଁ ଚାହୁଁନି, ଆପଣ ଆସନ୍ତୁ ମୋ ଘରକୁ ଆସନ୍ତୁ, ଆଉ ମୁଁ ମୋ ଘରେ ମୋ ହଜବେଣ୍ଡ ଅଛି, କିନ୍ତୁ ଆପଣ ଆସନ୍ତୁ ଆଉ ମୋତେ ପଇସା କିନ୍ତୁ ଦିଅନ୍ତୁ।
ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଜାଣତରେ ଏସବୁ ହେଉଥିଲା।
ଆଉ ଜାଣିକି ଏସବୁ ଗୋଟେ ସେକ୍ସ ରାକେଟ୍ ତାଙ୍କର ଏଇଟା ତ, ମାନେ ଏଇଭଳିଆ ସେମାନେ ସବୁ କରୁଥିଲେ ଏଠି ଭୁବନେଶ୍ୱରରେ।
କୁହାଯାଉଛି ତାଙ୍କର ଅନେକ ଗାଡ଼ି ରହିଛି, ବାଇକ୍ ରହିଛି, ଦାମୀ ଗାଡ଼ି, କାର୍ ରହିଛି, ସଉକ ଥିଲା ତାଙ୍କର। ଆପଣ ସେ ଲକ୍ଷଣ କେବେ ଦେଖିଛନ୍ତି?
ନା, ସିଏ ମୋତେ କହିଥିଲା, ମୋତେ ବେଳେବେଳେ କହେ ସାର୍ ଆପଣଙ୍କର ଏତେ ଗାଡ଼ି ଅଛି, ଇଏ ଅଛି, ମୋତେ ଗୋଟେ ଗାଡ଼ି ଦିଅନ୍ତୁ। ମୁଁ କହିଲି ତୋତେ କାହିଁ ଗାଡ଼ି ଦେବି, ମୋତେ ଫୋନ୍ରେ ଯା। ମୁଁ ତାକୁ ସେ ପିଲାକୁ କେବେ ମୋତେ ନା ମୋତେ ଗାଡ଼ି ମୋର ମୋତେ କହିଲା ସାର୍ ଆପଣଙ୍କର ତ ସବୁ ଗାଡ଼ି BMW ଅଛି, ସବୁ ଅଛି, ଆଉ ସାର୍ ଆପଣ ଗାଡ଼ି ଦିଅନ୍ତୁ।
କେଉଁ ଗାଡ଼ି?
ମୁଁ କହିଲି ଆମେ ତୋତେ କାହିଁ ଗାଡ଼ି ଦେବୁ, ମୁଁ ତାକୁ ଆଭଏଡ଼ କରେ। ତାପରେ ସିଏ ମୋତେ କହିଲା ସାର୍ ଆପଣ ଦେଲେନି, ମୁଁ କିନ୍ତୁ ଯେମିତି ହେଲେ ଗାଡ଼ି କିଣିକି ଆପଣଙ୍କୁ ଦେଖେଇବି, ଏମିତି କହେ। ତାର ନେଚର, ତାର ମେନ୍ ମୋଟୋ ହେଉଛି ବାଇ ହୁକରକୁ ପଇସା କମେଇବା। ତେଣୁ ଆପଣ ଯେଉଁ କହିଲେ ରାଜ୍ୟରେ ଯେଉଁମାନେ ବି ତାର ସମ୍ପର୍କ ତା ସମ୍ପର୍କରେ ଆସିଥିବେ, ସେ ସମସ୍ତଙ୍କଠୁ ଏକ୍ସଟ୍ରାକ୍ଟ କରିଥିବ ପଇସା।
ଏ ସମୟରେ ଯେତେବେଳେ ଆପଣଙ୍କୁ ସେ ଟଙ୍କା ମାଗେ କିମ୍ବା ଏମିତି ମାନସିକ ନିର୍ଯାତନା ହାରାସ ଟାଇପ୍ର କରେ ବାରମ୍ବାର, ଏ ନେଇ ଆପଣ କେବେ ପୋଲିସରେ କମ୍ପ୍ଲେନ୍ କରିଛନ୍ତି?
ନା ଆଜ୍ଞା, ମୋ ସହିତ ସେ କିଛି, କାହିଁକିନା ମୋର ଆଜ୍ଞା ଘର ବରମୁଣ୍ଡା, ତାପରେ ଆମେ ଲୋକାଲ ଲୋକ, ସିଏ ଆମକୁ କେବେ ହାରାସମେଣ୍ଟ ତ କରିପାରିବନି। ଫୋନ୍ କରେ ବିରକ୍ତ ହୁଏ। ଆମେ ଆଜ୍ଞା ପାରିବାରିକ ଲୋକ, ତେଣୁ ଆମେ ଏ ଧନ୍ଦାରେ ଆମେ ଏସବୁ କଥାବାର୍ତ୍ତା ଆମକୁ ଭଲ ଲାଗେନି। ମୁଁ ତାକୁ ବିରକ୍ତ ହେଇଛି, ଲାଷ୍ଟକୁ ମୁଁ ତାର ବ୍ଲକ୍ ବି କରିଦେଇଛି। କିନ୍ତୁ ତାର ସିଏ, ମୁଁ ଆପଣଙ୍କୁ ଏତିକି କହିବି, she is very worst, that can I don't want to discuss regarding that lady.
ତାହେଲେ ଆପଣ କ'ଣ ଭାବୁଛନ୍ତି ଏଇ 4 ବର୍ଷ ଭିତରେ ସେ କେଉଁଠୁ ଏତେ, ଆପଣଙ୍କ ଗାଁରେ ଭଡ଼ା ରହୁଥିଲେ, ଜଣେ ଭଡ଼ା ରହୁଥିବା ମହିଳା ଏତେ କମ୍ ବୟସର କ'ଣ ଏମିତି ରୋଜଗାର କଲେ ଆଜ୍ଞା? କୋଟି କୋଟି ଟଙ୍କାର ଘର, କୋଟି କୋଟି ଟଙ୍କାର ଗାଡ଼ି,
ଆଜ୍ଞା, ସିଏ ଆପଣଙ୍କୁ ଯେଉଁ କହିଲି, ସିଏ ପୁରା ପୁରା ଓପନଲି ସିଏ କହେ, ଯେଉଁ କଥାଟା ଆପଣ ମୋତେ କହୁଥିଲେ, ସିଏ ଓପନଲି ଡାକିକି କହେ ମୋ ସହିତ ରିଲେସନ୍ ରଖନ୍ତୁ, ପୁରା ଓପନଲି, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ତେଣୁ ଏମାନଙ୍କୁ ହୁଏତ ଏଇଟା ଭଲ ଡେରି ହେଇପାରେ, କିନ୍ତୁ ଏମାନେ ଧରା ଏଇ ଯେଉଁ ଜିନିଷଟା ସରକାର ଧଇଲେ, ଏମାନେ ତାକୁ ପୋଲିସ ଧଇଲା କି ଯେଉଁମାନେ ଅଭିଯୋଗ ତା ନାଁରେ କରିଛନ୍ତି, କେହି ତ ଏବେ ଫ୍ରଣ୍ଟକୁ ଆସୁନାହାନ୍ତି, କିନ୍ତୁ ଏଇଟା ସମାଜ ପାଇଁ କ୍ଷତି।
ଆପଣ ଭାବିଲେନି ଆପଣ ସାମ୍ନାକୁ ଆସିଲେ, ଆପଣ କେବେ ଭାବିଲେନି ଯେ ଆପଣ ସାମ୍ନାକୁ ଆସିବେ ଏବଂ ଲୋକ କହିବେ ନା ଇଏ ଲୋକର ବି ତା ସହିତ ସମ୍ପର୍କ ଥିଲା, ଆପଣ ତଥାପି ଗଣମାଧ୍ୟମ ସାମ୍ନାକୁ ଆସିଲେ?
ନା ଆଜ୍ଞା, ନା ଆଜ୍ଞା, ମୋର ଆମର ସମ୍ପର୍କ କିଛି ତା ସହିତ ନଥିଲା କି ଏମିତିଆ ଲୋକଙ୍କ ସାଙ୍ଗରେ ସମ୍ପର୍କ ନାହିଁ। କିନ୍ତୁ ମୁଁ ଜାଣିଛି, ଆପଣ ଯେହେତୁ ମୋତେ ପଚାରୁଛନ୍ତି ଯେ ସେ ଲୋକକୁ ଯେହେତୁ ଆମ ଗାଁ ପାଖରେ ଭଡ଼ା ଥିଲା ବରମୁଣ୍ଡା ହାଉସିଂ ବୋର୍ଡ଼ରେ, କିଛି ଦିନ ବି ଏପଟେ ଆସି ଫ୍ରେଣ୍ଡସ୍ କଲୋନୀରେ ଆମ ଗାଁ ପାଖରେ ଦୁଇ ତିନିଟା କଲୋନୀ ଅଛି, ସେଠି ବି କିଛି ଦିନ ଘର ନେଇଥିଲା। ଆଉ ତାର କିଛି ନଥିଲା, ମାନେ ଖାଇବା ପାଇଁ ପଇସା ନଥିଲା, ଭାରି ଅସୁବିଧାରେ ସେ ଥିଲା।
ତେଣୁ 4 ବର୍ଷ ଭିତରେ ପଇସା କମେଇଲା ଯେଉଁ ତାର ଯାହା ୱେ ଅଫ୍ ଟକିଂ ମୁଁ ଯାହା ଦେଖିଛି, ତାର ନେଚର୍ ବହୁତ ଖରାପ। ସେଇ ଫାଶରେ ସେ ପକେଇକି ପଇସା କମେଇଛି, ଆଉ କିଛି ତାର ରୋଜଗାର ତ କିଛି ନଥିଲା, କରିବ କେମିତି, ରୋଜଗାର କେମିତି କରିବ?
ଆପଣ ଏନେଇ ପୋଲିସକୁ ଜଣାଇବେ କି? ଯଦି ପୋଲିସ ତଦନ୍ତ କରିବ ସହଯୋଗ?
ହଁ, ପୋଲିସ ଯଦି ତଦନ୍ତ କରିବ, ମୁଁ ତାର ସତ କଥା ଆମେ କହିବୁ, କିଛି ଅସୁବିଧା ନାହିଁ। ଦୋଷୀ ଦଣ୍ଡ ପାଇବା ଦରକାର, ଯେଉଁ ନିହାତି ପୋଲିସ ଯଦି ପଚାରିବ ଆମେ କହିବୁ, କିଛି ଅସୁବିଧା।
ଆପଣଙ୍କ ପାଖରେ ସେତିକି କିଛି ପ୍ରମାଣ ଅଛି ଯେଉଁ ଚାଟ୍ କହୁଛନ୍ତି ଆପଣ ମୋବାଇଲରେ ଯେଉଁ ରିଷ୍ଟୋର କରିବା ପାଇଁ?
ହଁ, ମୋର ଲାଷ୍ଟ ଗୋଟେ ଫେସବୁକରେ ସେ ହ୍ୱାଟ୍ସଅପ୍ ଚାଟ୍ ମୋତେ ଗୋଟେ ଲାଷ୍ଟ କରିଥିଲା, ମୁଁ ତାକୁ ବ୍ଲକ୍ କରିଦେଇଛି। ଲାଷ୍ଟ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେରେ ଲାଷ୍ଟ ଚାଟ୍ କରିଥିଲା, ଆଉ ସବୁ ଚାଟ୍ ମୁଁ ଡିଲିଟ୍ କରିଦେଇଛି। ଏବେ ରିଷ୍ଟୋର କଲେ ଆସିବ।
ଶୁଣୁଥିଲେ ଶଶାଙ୍କ ଶେଖର ସାହୁଙ୍କ ପାଖରୁ ପ୍ରତିକ୍ରିୟା ଯେ ଅର୍ଚ୍ଚନା କିଭଳି ନିଜ ଫାଶରେ ବ୍ୟବସାୟୀ ହୁଅନ୍ତୁ, ପ୍ରତିପତ୍ତିଶାଳୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, କେମିତି ଫସାଏ, ଧୀରେ ଧୀରେ ତାଙ୍କ ସହିତ ସମ୍ପର୍କ ନିବିଡ଼ କରେ ଏବଂ ନିବିଡ଼ କରିବା ପରେ ତାଙ୍କ ଅର୍ଥ ଉପରେ ନଜର ରଖେ, ବିଭିନ୍ନ ତରିକାରେ ସେ ତାଙ୍କଠାରୁ ଅର୍ଥ ଆଦାୟ କରେ, ଟଙ୍କା ମାଗେ, ଗାଡ଼ି ଘୋଡ଼ାରେ ଯେଉଁ ସଉକ ତାହା ତ ପ୍ରତିପାଦିତ ହେଉଛି। ଅନେକ ଗାଡ଼ି, ଦାମୀ ଗାଡ଼ି ତା ଘରୁ ମିଳିବା ଏବଂ ଅନେକ ଦାମୀ ବାଇକ୍ ତା ଘରୁ ହଠାତ୍ ଗାୟବ ହେଇଯିବା। ବଡ଼ ପ୍ରଶ୍ନ ହେଉଛି ଏ ବିଷୟରେ ଏତେ ଦିନ ଧରି ପାଖାପାଖି 4ରୁ 5 ବର୍ଷ ଧରି ସେ ର୍ୟାକେଟ୍ ଚଳାଉଥିଲେ ମଧ୍ୟ ପୋଲିସ ପାଖରେ ଖବର ନଥିଲା କି? ନା ଯଦି ଥିଲା ପୋଲିସ ଏକୁ ଟିକେ ଅଣଦେଖା କରିଥିଲା, ନା ଜାଣିଶୁଣି ଯେହେତୁ ପ୍ରତିପତ୍ତିଶାଳୀ ଏବଂ ରାଜନେତା ରହିଛନ୍ତି ପୋଲିସ ଟିକେ ଚାପି ଦେଇଥିଲା? କଥା ଉଠୁଛି ଏବେ ଯେତେବେଳେ ପ୍ରସଙ୍ଗ ଉଠିଛି, ଅର୍ଚ୍ଚନା ନାଗ ଗିରଫ ହୋଇସାରିଛି, କିନ୍ତୁ ଗିରଫ ପରେ ତଦନ୍ତର ଯେଉଁ ଶିଥିଳତା ଦେଖିବାକୁ ମିଳୁଛି, ତଦନ୍ତ ଯେଉଁଭଳି ଆଗକୁ ଯିବା କଥା ସେ ଦେଖିବାକୁ ମିଳୁନାହିଁ। ରିମାଣ୍ଡ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଆବେଦନ କରିନାହିଁ। ଏବେ ନଜର ରହିବ ଏତେ ସବୁ ପରେ, ଏତେ ଅଭିଯୋଗର ଲମ୍ବା ଫର୍ଦ୍ଦ ଆସିବା ପରେ ପୋଲିସ ଏ ତଦନ୍ତଟାକୁ କେତେ ଆଗକୁ ନେଉଛି, କେତେ ଗୁରୁତ୍ୱର ସହିତ ତଦନ୍ତ କରୁଛି, ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ।